ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ରଚିଲା ଇତିହାସ। ସନରାଇଜର୍ସ ହାଇଦ୍ରାବାଦ ଯାହା କରିଛି, କ୍ରିକେଟ ଆଜି ଯାଏଁ କେବେ ହୋଇନାହିଁ ନା କେବେ ହେବ ନାହିଁ। ଜିଆଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଦଳ ସନରାଇଜର୍ସ ହାଇଦ୍ରାବାଦ ରବିବାର 23 ମାର୍ଚ୍ଚ ଦିନ ଟି20ରେ ଚାରିଥର 250 ରନ୍ କରିବାରେ ବିଶ୍ୱର ପ୍ରଥମ ଦଳ ହୋଇ ଇତିହାସ ସୃଷ୍ଟି କରିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ରାଜସ୍ଥାନ ରୟାଲ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ 2025 ମ୍ୟାଚ୍ରେ ହାଇଦ୍ରାବାଦର ଏହି ଫ୍ରାଞ୍ଚାଇଜ୍ ଏହି ସଫଳତା ହାସଲ କରିଥିଲା। ଆର୍ଆର୍ର ଅଧିନାୟକ ରିୟାନ ପରାଗ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିବା ପରେ ଏସ୍ଆର୍ଏଚ୍ ଇଶାନ କିଶନ 46 ବଲ୍ରୁ 106 ରନ୍ ଏବଂ ଟ୍ରାଭିସ୍ ହେଡ୍ 31 ବଲ୍ରୁ 67 ରନ୍ ବଳରେ 20 ଓଭରରେ 6 ୱିକେଟ୍ ହରାଇ 287 ରନ୍ କରିଥିଲା। ଆଇପିଏଲ୍ 2025 ସିଜନର ପ୍ରଥମ ମ୍ୟାଚ୍ରେ ମୋଟ 287 ରନ୍ର ଏସ୍ଆର୍ଏଚ୍ର ଟି20 ଇତିହାସରେ ସାମଗ୍ରିକ ଭାବରେ ଦ୍ୱିତୀୟ ସର୍ବାଧିକ ସ୍କୋର ଥିଲା। 15 ଏପ୍ରିଲ 2024ରେ ବେଙ୍ଗାଲୁରୁରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ 2024 ମ୍ୟାଚ୍ରେ ଏସ୍ଆର୍ଏଚ୍ 20 ଓଭରରେ 3 ୱିକେଟ୍ ହରାଇ 287 ରନ୍ କରିଥିଲା। ଆଇପିଏଲ୍ 2024ରେ ଏସ୍ଆର୍ଏଚ୍ 27 ମାର୍ଚ୍ଚ 2024ରେ ହାଇଦ୍ରାବାଦରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 20 ଓଭରରେ 3 ୱିକେଟ୍ ହରାଇ 277 ରନ୍ ଏବଂ 20 ଏପ୍ରିଲ 2024ରେ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 267 ରନ୍ ଯିଏକି 7 ୱିକେଟ୍ରେ କରିଥିଲା। ଟି20ରେ ଭାରତ 250 ସ୍କୋର। 12 ଅକ୍ଟୋବର 2024ରେ ହାଇଦ୍ରାବାଦରେ ବାଂଲାଦେଶ ବିରୁଦ୍ଧରେ ଭାରତ 297 6 ୱିକେଟ୍ରେ କରିଥିଲା। ସେହିଭଳି 15 ନଭେମ୍ବର 2024ରେ ଜୋହାନ୍ସବର୍ଗରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ 283 ଯିଏକି ଗୋଟାଏ ୱିକେଟ୍ରେ କରିଥିଲା। ସେହିଭଳି 22 ଡିସେମ୍ବର 2018ରେ ଇନ୍ଦୋର ଶ୍ରୀଲଙ୍କା ବିରୁଦ୍ଧରେ ଭାରତ 5 ୱିକେଟ୍ 260 ରନ୍ କରିଥିଲା। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ସନରାଇଜର୍ସ ହାଇଦ୍ରାବାଦ ଯାହା କରିଛି, ତାହା କେହି କେବେ କରିନାହାନ୍ତି ନା କରିବେ ନାହିଁ। ଆଇପିଏଲ୍ରେ ସର୍ବାଧିକ ସ୍କୋର କରିବାରେ ମାନେ ସବୁଠୁ ଆଗରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। 287 ହାଇ ସ୍କୋର ବାଙ୍ଗାଲୋର ବିରୁଦ୍ଧରେ, 286 ସ୍କୋର ରାଜସ୍ଥାନ ରୟାଲ ବିରୁଦ୍ଧରେ, 266 ରନ୍ ସ୍କୋର ଦିଲ୍ଲୀ କ୍ୟାପିଟାଲ ବିରୁଦ୍ଧରେ। ଏଇପରି ଏମିତି ସ୍କୋର କରିଛି ସନରାଇଜର୍ସ ହାଇଦ୍ରାବାଦ, ଯାହା ସାରା ବିଶ୍ୱ ଦେଖିଛି। ତାଙ୍କଠୁ ହାଇ ସ୍କୋର ଏପର୍ଯ୍ୟନ୍ତ କେହି କରିନାହାନ୍ତି ନା କରିବେ ବୋଲି କିଛି ଆଶା ଲାଗୁନାହିଁ, ଦର୍ଶକ ବନ୍ଧୁ, କାରଣ ତାଙ୍କ ଟିମ୍ରେ ଯେଉଁଭଳି ଭାବରେ ଦୁର୍ଦ୍ଧର୍ଷ ବ୍ୟାଟର ସବୁ ଅଛନ୍ତି, ସେ ଏହି କାରନାମା ହିଁ କରିକି ଦେଖାଉଛନ୍ତି। ତ ଭାରତୀୟ ମାନେ ଇଏ ତ ଆଇପିଏଲ୍ କଥା ଥିଲା, କିନ୍ତୁ ଭାରତର ଯଦି କିଛି ସ୍କୋର ଥାଏ, ମାନେ ସବୁଠୁ ଟି20ରେ ଅଧିକ ସ୍କୋର ଥାଏ, ବାଂଲାଦେଶ ବିରୁଦ୍ଧରେ ଭାରତ 296 ରନ୍ କରିଥିଲା, 97 ରନ୍ କରିଥିଲା। ମାନେ ଟି20ରେ ହାଇ ସ୍କୋର ହେଉଛି ଭାରତ 296। ତା ତଳକୁ ରହୁଛି ଭାରତର ସେକେଣ୍ଡ ହେଉଛି 283, ଯିଏକି ସାଉଥ ଆଫ୍ରିକା ବିରୁଦ୍ଧରେ କରିଥିଲା। ଆଉ ଥାର୍ଡ଼ଟି ହେଉଛି 260, ଯିଏକି ଶ୍ରୀଲଙ୍କା ବିରୁଦ୍ଧରେ କରିଥିଲା। ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି, ଆଇପିଏଲ୍ ଆସିଥିବା ବଡ଼ ଅପଡେଟ୍ଟି ଯେ ସନରାଇଜର୍ସ ହାଇଦ୍ରାବାଦ ମାନେ ଆଇପିଏଲ୍ରେ ଇତିହାସ ରଚି ଚାଲିଛି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଦା ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।